ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ଅଲ୍। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ହେଉଛି କେତେ? ଜୁନ୍ 14 ଆଉ ହାପି ରଜ। ମୋ ରଜ ମହୋତ୍ସବ 2025 ତରଫରୁ, ମୋ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଏବେ ମୁଁ ସକାଳୁ ଉଠିକି, ଆମର କାଲି ଡ୍ୟାନ୍ସ ଅଛି ସଂକ୍ରାନ୍ତି, କାଲି ରଜ ସଂକ୍ରାନ୍ତି, ସେଥିପାଇଁ ସକାଳୁ ଆଜି ବାଉଁଶ ପୋତା ପୋତି ଅଧା ଅଧି ସରିଯାଇଛି କାମ ସବୁ। ସେଠି ମୁଁ ସକାଳୁ ଯାଇଥିଲି, ବୁଲାବୁଲି ଟିକେ କରିକି ପଳେଇ ଆସିଲି। ଏବେ ଆସିକିନା ଗାଧୁଆ ପାଧୁଆ ବି କରିସାରିଲିଣି। ଯିବା ଟିକେ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିବା, କାହିଁକିନା ଆମ ଝିଅ ହେରିକା ସକାଳୁ ଖାଇକିନା ଗାଧୁଆ ପାଧୁଆ କରିକି ଖାଇ ପିଠା ଖାଇକିନା ଦୋଳି ଖେଳିଲେଣି। ମୋତେ ମୁଁ ଘରେ ତିନିଥର ପାଟି କଲେଣି, କାହିଁକିନା ଗାଧୋଇବାଟା ଲେଟ୍ ହେଲାଣି ଆସିକିନା। ତଥାପି 8ଟା ପାଖା 8ଟା ହେଇଗଲାଣି, ସେଥିପାଇଁ ଘରେ ପାଟି କରୁଛନ୍ତି। ଆଉ ଯିବା ଏବେ ଟିକେ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିବା, ଆସିକି ଖିଆପିଆ କରିଦେବା। ଦେଖିବା ଝିଅ ହେରିକା କ'ଣ କରୁଛନ୍ତି ପଦାରେ। ଭରିଦେ ସୌରୀ କଳସ ଲୋ ମା। ମୁଁ ଏବେ ଠାକୁରଙ୍କ ମୁଣ୍ଡିଆ ମାରି ପଳେଇ ଆଇଲି। ଏଠି ଆମର ଏଇ ପୋଡ଼ ପିଠା ଏଠି ଥୁଆ ହେଇଛି। ଆଉ ମମି ନାହିଁ, ମମି କୁଆଡ଼େ ବୋଧେ ଯାଇଛି, ଆସିବ। ଆଜି ଆମର ସେଇଠି ଦୋଳି ଖେଳୁଛି। ଇଏ ନୂଆ ଡ୍ରେସ୍ ହେଇନି, ଦୋଳି ଖେଳୁନୁ? ଖେଳୁଥିଲୁ, ଉଠି ପଳେଇ ଆଇଲୁ। ବନ୍ଦ କରା କର ନାହିଁ। ଝିଅ ଯଦି ପିନ୍ଧିଛି ଆଜି ପୁରୁଣା ଡ୍ରେସ୍, ତା ପାଇଁ ନୂଆ ଡ୍ରେସ୍ ହେଇନି। ହଁ, ନୂଆ ଡ୍ରେସ୍, ଛେନାଗୁଡ଼ ଡ୍ରେସ୍। ପାଖାପାଖି ରାତିରୁ କାଲି ବାଉଁଶ ଫାଉଁଶ ବନ୍ଧା ହୋଇଥିଲା। ବାଉଁଶ ପାଖାପାଖି ବନ୍ଧା ବନ୍ଧି ସରିଗଲାଣି ସବୁ। ମୁଁ ସକାଳୁ ଖିଆପିଆ ସାରିକିନା ତାପରେ ଆସିକିନା ଟିକେ ପଢ଼ାପଢ଼ି କଲି, କାହିଁକିନା ପାଠ ତ ଯାହାହେଲେ ପଢ଼ିବାକୁ ପଡ଼ିବ, ରଜ ହଉ ଯାହା ହଉ, କାହିଁକିନା ଆଗକୁ ମୋର ଏକ୍ଜାମ୍ ଅଛି। ଆଉ କାଲି ସାର୍ ଟ୍ୟାକ୍ସ ଯାହା ଦେଇଥିଲେ ଅଧା କରିଥିଲେ, ଅଧା ନୁହେଁ, 75% ଭଳିଆ କରିଦେଇଥିଲେ 100%ରୁ। ସାର୍ କହିଲେ, ସାର୍ କି କହିଲେ, ଫୋନ୍ କରିଥିଲି, ସାର୍ କହିଲେ ମୁଁ ତ ଭାଇ ସାଇ ନା ବନ୍ଧୁବାନ୍ଧବ, ମୋତେ ଏତିକିନା ପାଠ କରିକି ପଠଉଛୁ। ପାଟି କଲେ, କହିଲେ ଆଗକୁ ଏକ୍ଜାମ୍ ଅଛି, ପଢ଼ାପଢ଼ି ଟିକେ କରେ। ଆଉ ସେଥିପାଇଁ ସକାଳୁ ଟିକେ ପଢ଼ାପଢ଼ି କରିବାକୁ ବି ପଡ଼ିଲା। ସକାଳୁ ବୁଲାବୁଲି କରିବାକୁ ବି କୁଆଡ଼େ ଯାଇନଥିଲି, ଖରା ବି ପ୍ରବଳ ଜୋର ହେଉଛି। ଆଉ ଯିବା ଟିକେ, କାଲି ତ ସୋନୁ ଘର ଆଡ଼ୁ ଯାଇକି ଘର ଆଡ଼େ ତାଙ୍କ ଯାଇଥିଲି, ତାଙ୍କ ପଡ଼ିଆରେ ସବୁ ହୋଇଥିଲା ଦୋଳି ଯାହା ଲଗା ହେଇଥିଲା। ଆଉ ଏବେ ଯିବା ଏଠି ବୁଲିବାଲି ଆସିବା ସିଆଡ଼େ କ'ଣ ହେଉଛି ସେଠି ସବୁ। ଆଉ ବାବାଙ୍କୁ କହିଥିଲି ଗାଡ଼ି ନ ନେବା ପାଇଁ, ବାବା ବି ଗାଡ଼ି ନେଇନାହାନ୍ତି ରଜ 3 ଦିନ, କହିଲେ ତୁ ଗାଡ଼ି ଚଲା, ମୁଁ ନେବିନି। ଆଉ ଯିବା ଟିକେ ବୁଲିବାଲି ପଳେଇ ଆସିବା। ପହଞ୍ଚିଗଲି, କିନ୍ତୁ ଏ ପିଲାଟା କାମ କରିବ ବୋଲି, ମୁଁ ଏଇଟା କାମ କରିଗଲେ, ଏଇଟା ପିଲା 3 ଦିନ ଲଗେଇ ସାରିଲାଣି ରାତି ଅନିଦ୍ରା, କିନ୍ତୁ ମୁଗୁରା ମେଲା। ଚୁଙ୍ଗଇ, ହଁ ନା ନା? ଚୁଙ୍ଗଇ, ହଁ ନା ନା? ଖାଲି ଡୁଙ୍ଗିଲେ। ଆଉ ଏଠି ପିଲାଙ୍କ ସହ ଦୋଳି ଖେଳିଲେଣି, ଦୋଳି ତ ଲାଗି ସାରିଲାଣି। ସେପଟେ ବ୍ୟାନରଟା ଲାଗିଗଲେ ସେ ଗେଟ୍ ଏଠି ଲାଗିନି। ଆଉ ଏଠି ସବୁ ପିଲା ଠିଆ ହେଇଛନ୍ତି। ଆଉ ସୋନୁ ତାର ତ ସେଠି ଗୀତ ବଜାଉଛି। ଆଉ ମୁଁ ଏବେ ସେଠୁ ବୁଲାବୁଲି କରିକିନା ପଳେଇ ଆସିଲି, କାହିଁକିନା ତାଙ୍କର କାମ ଚାଲିଛି, କାମ ବି ସରିନି। କାମ ସରିବାକୁ ପାଖାପାଖି ଆଉ ଘଣ୍ଟେ ଭଳିଆ ଲାଗିଯିବ, କାହିଁକିନା ଫୋନ୍ ବି ଆସିଲା କି ଫାଇନାଲ୍ ରିହର୍ସାଲ୍ କାଲି ପାଇଁ। କାଲିର ଯେଉଁ ଡ୍ୟାନ୍ସଟା ହେବ ସେଟା ଆଜି ହେଉଛି ଫାଇନାଲ୍ ରିହର୍ସାଲ୍। ସେଥିପାଇଁ ଆଉ କିଛି ବାକି ଥିଲା ଯାହା ସବୁ ଆଜି ସରିବା ପାଇଁ ପଡ଼ିବ। ସେଥିପାଇଁ ପଳେଇ ଆସିଲି। ଝାଳ ବି ବହୁତ ପ୍ରବଳ ଜୋରେ, ଗରମ ତ ପ୍ରବଳ ଜୋରେ ହେଉଛି, ସେମିତି ପୁରା ଠିଆ ହେଇପାରୁନି। ଦେଖିବା ଯାଇକିନା କ'ଣ କେମିତି ପୁଣି ସେଠି ଟିକେ ରିହର୍ସାଲ୍ କରିବା। ଆଉ ମୁଁ ଏବେ ଯାଉଛି ଘରକୁ, ଘରୁ ଗାଡ଼ି ଥୋଇକିନା ଡ୍ରେସଟା ଚେଞ୍ଜ କରିବି। ଡ୍ରେସଟା ଚେଞ୍ଜ କଲା ପରେ ଯାଇ ସେଠିକି ଯିବି, କାହିଁକିନା ନହେଲେ ଡ୍ରେସଟା ପୁରା ନଷ୍ଟ ହେଇଯିବ। ରିହର୍ସାଲ୍ ଷ୍ଟାର୍ଟ ହେଇଗଲାଣି। ଆଉ ଏଇଠି ଆମର କାଲି ପାଇଁ ଡ୍ୟାନ୍ସ ଯାହା ଅଛି ସବୁ ଲେଖା ହେଉଛି। କ୍ଷୀର ବେପାରୀ, କ୍ଷୀର ବେପାରୀ ବଣ୍ଟି। ମୁଁ ରିହର୍ସାଲ୍ ଥିଲି, ରିହର୍ସାଲରୁ ଯାଉଛି, ଯିବି ଟିକେ ବାଲିଚନ୍ଦ୍ରପୁର, କାହିଁକିନା କାଲି ପାଇଁ ଯେଉଁ ଡ୍ୟାନ୍ସ ହେବ ତା ଦେହରେ କିଛି ବ୍ୟାଟେରୀ ବି ଲାଗିବାର ଥିଲା। ଲାଇଟ୍ ଫାଇଟ୍ ସେଟିଂ ହେଇଯାଇଛି। ବ୍ୟାଟେରୀ 10ଟା ଆଣିଥିଲି, ଆଉ 10-15ଟା ବ୍ୟାଟେରୀ ଆସିବ। ଆଉ ସେଥିପାଇଁ ଆଉ କିଛି ବି ଜିନିଷ ସବୁ ବାକି ଅଛି। ସେ ଆମର ଯେ ଦାୟିତ୍ୱ ନେଇଛନ୍ତି ମ୍ୟାନେଜର ଭାଇ, ସେ କହିଲେ କି ଚାଲ ଯିବା। ଯାଇଛନ୍ତି ପ୍ୟାଣ୍ଟ ପିନ୍ଧିବା ପାଇଁ, ଡ୍ରେସ୍ ପ୍ୟାଣ୍ଟ ସେ ଚେଞ୍ଜ କରିଦେଇକି ଆସିବେ। ମୁଁ ବି ବାହାରି ସାରିଲିଣି। ଏବେ ଆମେ ଯିବୁ, ଯାଇକିନା ଯାହା ସବୁ ଜିନିଷପତ୍ର ଯାହା ଯାହା ବାକି ଅଛି। କାଲି ତ ଆସିଥିଲା କିଛି, କାଲି କାହିଁକିନା ବର୍ଷା ହେଲା କି ଯାଇ ହେଲାନି କାଲି ଆଣିବାକୁ। ଆଉ ଏବେ ଯାଉଛୁ ନେଇ ଆସିବୁ। ଆମର ଯାହା କାମ ଥିଲା ସବୁ ସରିଗଲା। ଏବେ ପ୍ରେସ୍କୁ ଯାଉଛୁ, ବ୍ୟାନରଟା ନେଇକି ଯିବୁ। ବ୍ୟାନର ନେଲେ ଲଗା ହେବ।
ମୁଁ ବାଲିଚନ୍ଦ୍ରପୁରରୁ କାମ ସାରି ଆସିଲା ବେଳେ ହେଇଯାଇଥିଲା ପାଖାପାଖି 3:30। ତାପରେ ଖିଆପିଆ କରିଦେଲି। ଖିଆପିଆ କରିକିନା ରିହର୍ସାଲରେ ଥିଲି। ଫୋନ୍ ଆସିଲା କି ଖେଳିବା ପାଇଁ ପିଲା ଆସିଲେଣି, ସେଥିପାଇଁ ତରତରରେ ଗାଡ଼ି ପୁରା ଜୋର ନେଇକି ଆଇଛି। ଦେଖିବା, ଆସ୍ତେ ଆସ୍ତେ ଯିବି, କାହିଁକିନା ଟିକେ ଗାଁରୁ ସେଠୁ ଟିକେ ଶୀଘ୍ର ପଳେଇ ଆସିଲି। ଆଉ ଯିବା ଦେଖିବା। ପିଣ୍ଟୁ ଭାଇ ତ ଫୋନ୍ କରିଥିଲେ, ଖେଳ ହେଲାଣି, ଯାଉଛି ଖେଳିକିନା ଯେତେ ଶୀଘ୍ର ଘରକୁ ପଳେଇ ଆସିବି, କାହିଁକିନା ମମି ପଳେଇଛି ମାମୁଁ ଘରକୁ। ଆଈଙ୍କ ଦେହ କ'ଣ ଖରାପ ଅଛି, ସେଥିପାଇଁ ସେ ଗଲା ମାମୁଁ ଘରକୁ। ଆମେମାନେ ସମସ୍ତେ ପଡ଼ିଆକୁ ପଳେଇ ଆଇଲୁ ଆଉ ଟିମ୍ ବି ଭାଗ ଭାଗ ସରିଗଲା। ଏବେ ଖେଳଟା ହେବ, ପିଲା ସବୁ ଜଗିଲେଣି। ମୋର ଫାଇନାଲି ଖେଳ ଫେଳ ସରିଗଲା, ଟାଇମ୍ ହେଇଗଲା 6:30। ଏ ପିଲାମାନେ ସବୁ ଖେଳୁଛନ୍ତି, ଆଉ 3 ଓଭର ଅଛି। ମୁଁ ବାଡ଼େଇ ଦେଇକିନା ପଳେଇ ଆଇଲି, ଯାଉଛି ଘରକୁ ଯିବି, କାହିଁକିନା ରାତିରେ ରିହର୍ସାଲ୍ ଅଛି। ମୁଁ ଖେଳା ବୁଲା କରିକିନା ଆସିକି ଟିକେ ରେଷ୍ଟ କରୁଥିଲି। ରେଷ୍ଟ କଲା ପରେ ଟାଇମ୍ ହେଇଗଲା 7:30। ଆଉ ସାର୍ଙ୍କୁ ଜିକେ ବି କିଛି ଲେଖା ଲେଖି ଅଛି, ତାକୁ ଅପଲୋଡ଼ କରିବି ସାର୍ଙ୍କ ପାଖକୁ, ସାର୍ଙ୍କ ହ୍ୱାଟ୍ସଆପ୍ରେ କରିବି, କାହିଁକିନା ମୋର ତ ହ୍ୱାଟ୍ସଆପ୍ ନାହିଁ, ମେସେଜରେ କରିଦେବି। ତାପରେ ଟିକେ ଯିବା ରିହର୍ସାଲକୁ, କାହିଁକିନା ଆଜି କାଲି ପାଇଁ ଆଜି ରିହର୍ସାଲ୍ ଯେଉଁ ଅଛି ଯାହା ଆଜି ସରିଯିବ। ଆଉ ଟେଣ୍ଟ ଫେଣ୍ଟ ବି ଯେତିକି ପୋତାପୋତି ସବୁ ସରିଯାଇଛି, ଖାଲି ଲାଇଟ୍ଟା ଲାଗିବ। ଷ୍ଟେଜ୍ ବି ପଡ଼ି ସାରିଲାଣି। ଆଉ ଭିଡ଼ିଓକୁ ଆଉ ଏତେ ଲମ୍ବା କରିବାନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କ ଗାଁରେ ରଜ କିପରି ଭାବରେ ପାଳନ କରାଯାଏ, ଆଉ ତାଟେ ଆମ ଗାଁ ଠାରୁ ଭଲ କି ଆଉ ଆପଣ, ମୁଁ ତ ଭାବୁଛି ଆପଣମାନଙ୍କ ଗାଁରେ ରଜଟା ଆହୁରି ଭଲସେ ହେଉଥିବ, କାହିଁକିନା ଆମ ଗାଁରେ ସେମିତି ଦୋଳି ଫୋଳି ଏତେ ଲାଗୁନି। କାହିଁକିନା ଆମ ଗାଁ ପାଖ ମାନେ ସୋନୁ ଘର ଗାଁ, ତାଙ୍କ ସେଠି ନା ଦୋଳି ଫୋଳି ଯାହା ଏତେ ଲାଗୁଛି। ମୁଁ ସେଠି ଯାଇ ବୁଲାବୁଲି କରିକି ଆସିଲି, କାହିଁକିନା ମୁଁ ସବୁଦିନ 4ଟା ବେଳେ ଏଠି ଖେଳିବା ବୁଲାବୁଲି କରିବା ପାଇଁ ଯାଏ। ସେଥିପାଇଁ ସେ ଫୋନ୍ କରିଥିଲା, ମୁଁ ଯାଇନଥିଲି। ଫୋନ୍ କରି ଡାକିଥିଲେ ସେ ଭାଇ ଜଣେ, କହିଲେ ଆସେ ବୁଲିବାଲିକିନା ଯିବୁ। ଆଉ ମୁଁ ତ ସବୁବେଳେ ତ ଯାଉଛି, ସକାଳେ ଯାଇଥିଲି ବୁଲିବା ପାଇଁ, କିନ୍ତୁ 4ଟା ବେଳେ ସେ ଫୋନ୍ କରିଥିଲେ, କହିଲେ ଆସେ, ଆଉ କାମ ବି ସବୁ ସରିଗଲାଣି, ଆଉ ବୁଲାବୁଲି କରିକି ଯିବୁ। ମୁଁ ଯାଇଥିଲି, ବୁଲାବୁଲି କରିକି ପଳେଇ ଆସିଲି। ଆଉ ଏବେ ରିହର୍ସାଲକୁ ଯିବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you all, take care.